Hello everyone, welcome to my YouTube channel. ଆଜି ଆପଣମାନଙ୍କୁ ଏଗ୍ କରିଟେ ବନେଇ କରି ଦେଖାବି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍। କରି ବନାବା ଲାଗି ଆମକୁ କାଣା କାଣା ଦରକାର ଦେଖି ପକନ୍। ତ ଆମକୁ ତେଜପତ୍ର, ଲୁଣ, ହଳଦୀ, ଚିଲି ପାଉଡ଼ର, ଗରମ ମସଲା ଆଉ ଦୁଇଟା କଞ୍ଚା ଲଙ୍କା ଆଉ ଚୁନା ଚୁନା କଟା ହେଇଥିବା ପିଆଜ ଆଉ ଦୁଇଟା ଟମାଟୋ ଆଉ ଅଦା ଲେସୁନ ପିଆଜର ପେଷ୍ଟ ଆଉ ଧନିଆ ଜିରାର ପେଷ୍ଟ ଆଉ ଅଣ୍ଡା ଦରକାର। ଦେଖୁନ୍, ଆଉ କିଛି ଧନିଆ ପତ୍ର ଦରକାର। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆପଣମାନଙ୍କର ପାଖେ କେକ୍ ବନାବାର ପ୍ୟାନ୍ ଅଛି ମାନେ ସେଟା ୟୁଜ୍ କରିପାରିବେ। ମୋର୍ ପାଖେ ନେଇ ଥାଇ, ତ ମୁଁ ଏଟା ୟୁଜ୍ କରିଛେ। ଦେଖୁନ୍, ମୁଁ ତେଲକୁ ଏଇଟା ସବୁ ଲଗେଇଦେଲି ତା ଭିତରେ ନା। ଏବେ ଆମେ ଏଗ୍କୁ ଭାଙ୍ଗିକିନା ସେନ ଡାଲମା। ଦେଖୁନ୍, ଏଗ୍କୁ ଏମିତି ଭାଙ୍ଗିକିନା ପକାବେ। ଦେଖୁନ୍, ଆଉ ଆମେ ଇନ ଲୁଣ ଟିକେ ଦେଇକିନା ଭଲସେ ମିକ୍ସ କରିଦେମା। ଏବେ ଭଲସେ ମିକ୍ସ କରିଦେବେ, ଯେନ୍ତାକି ଲୁଣ ସବୁଆଡ଼େ ଲାଗିଯିବା। ଆଉ ଆମେ ତେଲ ଲଗେଇଛୁଁ ତ ସେଟା ନେଇ ଲଟକେ। ଦେଖୁନ୍, ଆଉ ଏନ୍ତା ପ୍ରୋସେସରେ ବନାବେ, ବହୁତ ଟେଷ୍ଟି ଲାଗ୍ସି କରି। ଦେଖୁନ୍, ମାନଙ୍କ ପାଖେ ଷ୍ଟାଣ୍ଡ ଅଛି ମାନେ ଅଛି ବେଲେ ଷ୍ଟାଣ୍ଡ ୟୁଜ୍ କରିପାରିବେ। ମୋର୍ ପାଖେ ନେଇ ଥାଇ, ତ ମୁଁ ଏଟା ଛୋଟିଆ କଟୋରୀଟେ ଦେଇକିନା ୟୁଜ୍ କରିଛେ। ଦେଖୁନ୍, ଏଟା ପାଣି ଦେଇକିନା ଗରମ କରିବେ ଆଉ ଭଲସେ ଢାଙ୍କି ଦେବେ। ଏବେ ଚେକ୍ କର୍ମା ଆମର ଏଗ୍ ରେଡ଼ି ହେଲା କି ନେଇ ଯେ। ଆଉ ଏଇଟା ବାଷ୍ପରେ ହେସି। ଦେଖୁନ୍, ପୁରେ ଚେକ୍ କଲା ପରେ ଏଟା ନି ଲଗବାର୍, ତ ଏଟା ରେଡ଼ି ହେଇଗଲା ନା। ତ ଆମେ କିଛି ସମୟଟାକୁ ଥଣ୍ଡା ହେବାର୍ ଲାଗି ରଖ୍ମା, ଯେନ୍ତାକି ଭଲସେ ତଲ ଆଡ଼ୁ ଛାଡ଼ିଯିବା। ଏଟା ଥଣ୍ଡା ହେଇ ଆସିଲା ନା, ଦେଖୁନ୍, ଏନ୍ତା କାଢ଼ିଦେବେ। ଚାରିଆଡ଼େ ଚକୁରେ ଟିକେ ଟିକେ ହୋଲ୍ କଲା ଏନ୍ତା କରିବେ ଆଉ ତଲ ଆଡ଼ୁ ଟିକେ ଏନ୍ତା କରିଦେବେ, ଯେନ୍ତାକି ଭଲସେ ଖୁଲିଯିବା। ଆଉ ହାତରେ ଏନ୍ତା କାଢ଼ି ଆଣବେ, ବହୁତ ଜଲ୍ଦି ଖୁଲି ଯାଏସି, ବହୁତ ଇଜି ଆଏ। ଏବେ ଆମେ ଏଇଟା କଟିଂ କର୍ମା। ଦେଖୁନ୍, ପନିର ଏନ୍ତା କ୍ୟୁବ୍ ସେପ୍ରେ କାଟବେ। ଦେଖୁନ୍, ବନାବାରଟା ବହୁତ ଇଜି ଏ, ତ ଆପଣମାନେ ବନାବେ ଆଉ କମେଣ୍ଟରେ ବତାବେ କେନ୍ତା ଲାଗଲା ଯେ। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି ଦେଖବାର୍ ଲାଗି। ଦେଖୁନ୍, ରେଡ଼ି ହେଇଗଲା ଆମର କ୍ୟୁବ୍ ସାଇଜ୍ର ଏଗ୍। ତେବେ ଆମେ କଢ଼େଇ ଗରମ କର୍ମା ଆଉ କିଛି ତେଲ ଦେମା, ତାକୁ ଟିକେ ଲାଇଟଲି ଫ୍ରାଏ କର୍ମା, ବେଶୀ ନାଇଁ କରୁ, ଟିକେ ଟିକେ ଫ୍ରାଏ କର୍ମା। ଆଉ ଏଇଟା ଅପସନ୍ ହେ, ଆପଣମାନେ ଚାହିଁଲେ ଫ୍ରାଏ କରିପାରିବେ, ଚାହିଁଲେ ନାଇଁ ବି କରିବେ। ଦେଖୁନ୍, ଏବେ ଆମେ ଏଇନା ଏଗ୍କୁ ଦେମା। ଦେଖୁନ୍, ଏନ୍ତା ହିସାବରେ ଫ୍ରାଏ କରିବେ। ହାଲକା ହାଲକା ଫ୍ରାଏ କର୍ମା। ଦେଖୁନ୍, ରେଡ଼ି ହେଇଗଲା। ଏବେ ଆମେ ପ୍ଲେଟ୍ରେ କାଢ଼ିଦେମା। ଦେଖୁନ୍, ସେ କଢ଼େଇରେ ହିଁ ଆମେ ଆଉ ଟିକେ ତେଲ ଦେଇ ତା ଗ୍ରେଭି ବନାମା। ପହଲା ଆମେ ଏନ ତେଜପତ୍ରକେ ପକେଇଦେମା ଆଉ ଡାଲଚିନି ଦୁଇଟା ପକେଇଦେମା। ଆଉ ଆପଣମାନେ ଚାହିଁଲେ ଲବଙ୍ଗ ବି ୟୁଜ୍ କରିପାରିବେ, ମୋର୍ ପାଖେ ନେଇ ଥାଇ ତ ମୁଇଁ ୟୁଜ୍ ନାଇଁ କରି। ଆଉ ଇନ କିଛି ଜିରା ପକେଇଦେମା। ଜିରା ଫୁଟି ଆସିଲେ ଆମେ ଚୁନା ଚୁନା କାଟିଥିବା ଅନିଅନ୍କୁ ପକାମା ଆଉ କଞ୍ଚା ଲଙ୍କାକୁ ପକାମା। ଦେଖୁନ୍, ଏବେ ଆମେ ଭଲସେ ଟିକେ ଫ୍ରାଏ କରିଦେମା। ଅନିଅନ୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲେ ଆମେ ସେନ ଅଦା, ଲେସୁନ, ପିଆଜର ପେଷ୍ଟ ଆଡ଼୍ କର୍ମା। ଦେଖୁନ୍, ଆଉ ଏଟାକୁ ତାର କଞ୍ଚା ସ୍ମେଲ୍ ଯିବା ତକ୍ ଫ୍ରାଏ କର୍ମା ତାକୁ ଭଲସେ। ଦେଖୁନ୍, ରେଡ଼ି ହେଇ ଆସିଲାନ ଆମର ମସଲା। ତ ଆମେ ଏଇନ ଧନିଆ ଆଉ ଜିରାର ପେଷ୍ଟ ଆଡ଼୍ କର୍ମା। ଦେଖୁନ୍, ଭଲସେ ଫ୍ରାଏ କରିଦେମା। ଆଉ ଯାହା ମସଲା ଲାଗିଥିଲା, ସେନ ପାଣି ଟିକେ ଦେଇକିନା ପକେଇଦେମା ମସଲାରେ। ଦେଖୁନ୍, ଭଲସେ ଫ୍ରାଏ କରବେ, ଯେନ୍ଟାକି ଅଏଲ୍ ଛାଡ଼ିଦେବା ମସଲାଟା। ଏବେ ଆମେ ଇନ ଚିଲି ପାଉଡ଼ର ଆଉ ହଳଦୀ ଆଡ଼୍ କର୍ମା ଆଉ ଭଲସେ ଟିକେ ଫ୍ରାଏ କରିଦେମା। ଦେଖୁନ୍, ରେଡ଼ି ହେଇ ଆସିଲାନା ଆମର ମସଲା, ଅଏଲ୍ ବି ଛାଡ଼ି ବସଲାନା। ତ ଆମେ ଇନ ଟମାଟୋ ଆଡ଼୍ କର୍ମା। ଆଉ ଟମାଟୋ ଆଡ଼୍ କରିସାରିଲା ପରେ ସେନ କିଛି ଲୁଣ ଦେମା, ଯେନ୍ଟାକି ଟମାଟୋ ଟିକେ ସଫ୍ଟ ହେଇ ଆସ୍ବା ଆଉ ମେଲ୍ଟ ହେଇଯିବା ଯେନ୍ତା। ଦେଖୁନ୍, ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଆଉ ତାକୁ ଟିକେ କଭର୍ କରିଦେମା, ଯେନ୍ଟାକି ସେ ଜଲ୍ଦି ସିଝିଯିବା। ଦେଖୁନ୍, ଟିକେ ଟିକେ ସିଝି ଆସିଲାନା ଟମାଟୋ। ତାକୁ ଏନ୍ତା ଟିକେ ଖେଞ୍ଚି ଦେବେ। ଦେଖୁନ୍, ପୁରା ଟମାଟୋ ଅଏଲ୍ ଛାଡ଼ି ବସଲାନା ସବୁ। ଦେଖୁନ୍, ଏବେ ଏଇନ ଆମେ ଆମର ଯେନ୍ ଏଗ୍ ବନେଇକି ରଖିଛୁଁ, ତାକୁ ଆଡ଼୍ କର୍ମା। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ। ଆପଣମାନେ ନିହାତି ଟ୍ରାଏ କରବେ, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ଦେଖବା ବି କେତେ ସୁନ୍ଦର ଲାଗୁଛେ ଗ୍ରେଭିଟା। ଦେଖୁନ୍, ଇନ ଆମେ ଦେଇଦେମା କିଛି ଗରମ ମସଲା, କଭର୍ କରିଦେମା 2 ମିନିଟ୍ ଲାଗି। 2 ମିନିଟ୍ ହେଇଗଲା, ଦେଖୁନ୍, କାଢ଼ିଦେଲି। କେତେ ସୁନ୍ଦର ଲାଗୁଛେ ଆମର କରି। କିଛି ଧନିଆ ପତ୍ର ଦେଇକିନା ତାକୁ ସଜେଇଦେମା। ଦେଖୁନ୍, ରେଡ଼ି ହେଇ ଆସିଲା ଆମର ପନିର ଷ୍ଟାଇଲର ଏଗ୍ କରି। ଯଦି ଫ୍ରେଣ୍ଡସ୍, ମୋର ଭିଡ଼ିଓସ୍ ଆପଣମାନଙ୍କୁ ଭଲ ଲାଗିଲା ବେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନେକ୍ସଟ ଭିଡ଼ିଓରେ ଦେଖାବା ଫ୍ରେଣ୍ଡସ୍, ରହୁଛେଁ, ଜୁହାର।